ମୁଁ ପ୍ରଥମେ ଆଜି ଆନ୍ତରିକତା କୃତଜ୍ଞତା ଜଣାଉଛି ଅର୍ଗସର ପରିବାରକୁ ଏବଂ ସମସ୍ତଙ୍କୁ ନମସ୍କାର ଜଣାଉଛି। ବାସ୍ତବରେ ଯେଉଁ ବିଗତ ସରକାରରେ ଯେଉଁ 24 ବର୍ଷ ସବୁ ସରକାର ଗଲା, ଯେଉଁଭଳି ଅବହେଳିତ, ନିଷ୍ପେଷିତ ଆଉ ଆମେମାନେ ଯେଉଁଭଳି ଇଏର ଯେଉଁ ତାଙ୍କର ଭ୍ରଷ୍ଟାଚାରର ଯେଉଁ ଶିକାର ହେଇଛୁ, କେବଳ ଅର୍ଗସ ହିଁ ଗୋଟିଏ ଗଣମାଧ୍ୟମ, ଯେଉଁ ମାଧ୍ୟମ କି ସାଧାରଣ ଲୋକଙ୍କ ସ୍ୱର ହେଇକି ଆସିଛି। ଯେଉଁ ସତ୍ୟର ସ୍ୱର ଅର୍ଗସ, ସେଇଟା ବାସ୍ତବତାରେ ପରିପ୍ରକାଶ ହେଇଛି। ଯେତେବେଳେ ଅନ୍ୟାନ୍ୟ ସବୁ ଗଣମାଧ୍ୟମ ଚୁପ୍ ହେଇକି ବସୁଥିଲେ, ଆମ କଥା କେହି ଶୁଣୁନଥିଲେ, କିନ୍ତୁ ଅର୍ଗସର ଲଗାତାର ପ୍ରୟାସ ଏବଂ ଯେଉଁଭଳି ଭାବରେ ଅତ୍ୟାଚାର ବଢ଼ି ଚାଲିଥିଲା, ଶାସକ ଦଳର ଯେଉଁମାନେ ସବୁ ଗୁଣ୍ଡାଗର୍ଦ୍ଦି କରୁଥିଲେ, ଯେଉଁ କର୍ମୀମାନେ ସବୁ ଥିଲେ ବା ଦେଶୀ ମଦ ମାଫିଆମାନେ ଥିଲେ, ମୁଁ ନିଜେ ତା'ର ପ୍ରତ୍ୟକ୍ଷ ଭାବରେ ଶିକାର ହେଇଛି। କିନ୍ତୁ ଧନ୍ୟବାଦ ଦେବି ସେତେବେଳେ ଅର୍ଗସର ସମ୍ପୂର୍ଣ୍ଣ ପରିବାର, ଆମର କେନ୍ଦ୍ରାପଡ଼ାର ଯେ ପ୍ରତିନିଧି ଅଛନ୍ତି ପ୍ରଭାତ ଲେଙ୍କା ଠାରୁ ଆରମ୍ଭ କରିକିରି ଆମର ଯେ ରୋକଠୋକରେ ଯେ ଆସୁଛନ୍ତି, ସାରା ଓଡ଼ିଶାରେ ଯେ ଚର୍ଚ୍ଚିତ, ଯିଏ ଆମକୁ ଏନକରେଜମେଣ୍ଟ କରାଇଛନ୍ତି, ଆମେ ଗୋଟେ ସାହସ ପାଉଛୁ ଆଜି ଗୋଟେ ସ୍ୱର ଉଠାଇବା ପାଇଁ ଯେ ଅର୍ଗସରେ ଏଭଳି ସବୁ ପ୍ରତିନିଧି ଅଛନ୍ତି। ଦୁର୍ଗାଶିଷ ଭାଇ, ତାଙ୍କୁ ବ୍ୟକ୍ତିଗତ ଭାବରେ ଏବଂ ଆମ ଅଞ୍ଚଳରେ ସମସ୍ତେ ଭଲ ପାଆନ୍ତି ଅର୍ଗସର ପରିବାରକୁ। ବିଶେଷ ଭାବରେ ଯେଉଁଦିନ ଯେଉଁ ଦେଶୀ ରନ୍ଧା ମଦ ବାବଦରେ ମୁଁ ପ୍ରତିବାଦ କରେ, ସେଠି ମୁଁ ଜଣେ ସାମାଜିକ କର୍ମୀ, କେନ୍ଦ୍ରାପଡ଼ା ଜିଲ୍ଲାରେ ମୋର ବହୁତ ଚର୍ଚ୍ଚା ଅଛି, ନାଁ ଅଛି। କିନ୍ତୁ ସେଠି ଶାସକ ଦଳର ଯେଉଁମାନେ ସବୁ ହୀନ ପ୍ରୟାସ କରୁଥିଲେ, ଯେଉଁ କୁଜି ନେତାମାନେ ମୋ ସ୍ୱରକୁ ଚାପି ଦେବା ପାଇଁ ଯେଉଁ ଉଦ୍ୟମ କରିଥିଲେ, ଦଳବଦ୍ଧ ସଂଘବଦ୍ଧ ଭାବରେ ଆସିକିରି ଆମର ଘରେ ବ୍ୟାପକ ଭାବରେ ଭଙ୍ଗାରୁଜା କରିବା ସହିତ ପରିବାର ଉପରେ ଆକ୍ରମଣ କରିଥିଲେ। ଆଉ ସେତେବେଳେ ପ୍ରଭାତ ଏବଂ ଅର୍ଗସ ମୋ ସହିତ ଯେଉଁ ସାଥୀ ହେଇଥିଲେ ଏବଂ ଦିନ 10ଟା 11ଟା ବେଳେ ଯେଉଁ ଘଟଣା ଘଟିଲା, ରାତି 7ଟା ବେଳକୁ ଯେଉଁ ନ୍ୟୁଜ୍ଟା ଆସିଲା, ମୁଁ ନିଜେ ଆକ୍ଚୁଆଲି ଭାଙ୍ଗି ପଡ଼ିଥିଲି ଯେ କ'ଣ କରିବି, ମୁଁ ବୋଧେ ଆଉ କିଛି ସ୍ୱର ଉଠାଇ ପାରିବିନି। କିନ୍ତୁ ଅର୍ଗସ ହିଁ ଆକ୍ଚୁଆଲି ସ୍ୱର ଉଠାଇଦେଲା। ଆଜି ସାରା ଓଡ଼ିଶାରେ ତା'ର ପ୍ରଭାବ ପଡ଼ିଛି, ମୋତେ ସମସ୍ତେ ଜାଣିଲେ ଏବଂ ଯେଉଁ ପ୍ରତିବାଦ ପାଇଁ ମୁଁ ଯେଉଁ ସାହସ ପାଇଲି, ଆଜି ସାରା ଓଡ଼ିଶାରେ ଗୋଟେ ପରିଚୟ ଆସିଲା। ମୁଁ ବର୍ତ୍ତମାନ ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘର ରାଜ୍ୟ ସମ୍ପାଦକ, ସେଇ ପରିଚୟ ପରେ ମୋତେ ସେଥିରେ ପ୍ରଦାନ କରିଛନ୍ତି। ତେଣୁ ଅର୍ଗସକୁ ହିଁ ପ୍ରଥମେ ମୁଁ ଧନ୍ୟବାଦ ଜଣାଇବି। କେବଳ ସେଇ ଘଟଣା ନୁହଁ, ଆପଣଙ୍କର ଯେଉଁ ଚାଲିଥିଲା ଯେଉଁ ଜନ ଅଡ଼ିଟ୍ କାର୍ଯ୍ୟକ୍ରମରେ ଆମ ସେଇ ନିକଟରେ ଗୋଟେ ଗାଁକୁ ଗୋଟେ ରାସ୍ତା ହେଇପାରୁନଥିଲା, କିଛି ମହିଳାମାନେ ଯେଉଁମାନେ ସେ ରାସ୍ତାରେ ଯାଇ ପାରୁନଥିଲେ, ସେମାନେ ଦୃଷ୍ଟି ଆକର୍ଷଣ କରିଥିଲେ। ଅର୍ଗସର ପ୍ରଭାବରେ ତୁରନ୍ତ ପ୍ରଶାସନ ତାକୁ ଗୁରୁତ୍ୱ ଦେଇକି ସେଠି ରାସ୍ତାଟିଏ ମଧ୍ୟ କରିଛନ୍ତି। ତେଣୁ ଅର୍ଗସର ପ୍ରଭାବ ନିଶ୍ଚିନ୍ତ ଭାବରେ ଅନ୍ୟମାନଙ୍କ ଠାରୁ ସ୍ୱତନ୍ତ୍ର ଏବଂ ଅର୍ଗସ ଯୋଗୁଁ କିଛି ଲୋକଙ୍କ ସ୍ୱର ଆଜି ପ୍ରଶାସନ ପାଖରେ ପହଞ୍ଚି ପାରୁଛି, ପ୍ରଶାସନ ତତ୍ପର ହେଉଛି, ଚଳଚଞ୍ଚଳ ହେଇଛି ଏବଂ ତାର ପ୍ରଭାବ ପ୍ରକୃତରେ ସାଧାରଣ ଲୋକ ଉପକୃତ ହେଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।